ତ ସନ୍ଧ୍ୟା ଟାଇମରେ ଆମର ଏବେ ପକୁଡ଼ି ଛଣା ହବ ଏ ବ୍ରେକଫାଷ୍ଟ। ଏ ଦେଖ, ପକୁଡ଼ି ଆମର ଗୋଳା ଚାଲିଛି। ଏଇ କରେ ଶାଗ ରଖା ହେଇଛି। ଏବେ କରେଣ୍ଟ ନାହିଁ, ଦେଖିପାରୁଥିବ, କରେଣ୍ଟ ନାହିଁ, ତଥାପି ଆମର ବ୍ରେକଫାଷ୍ଟ ଆରମ୍ଭ ହେଇଯିବ ଏବେ ବନା ପକୁଡ଼ି। ଦେଖ, ଏବେ ଆମର ଶାଗ ପଡ଼ିବ। କାଟା ହେଇଯାଏ।
କାଟିକିନା ଆମର ପଡ଼ିବ, ଦେଖନ୍ତୁ।
ପକୁଡ଼ି।
ପକୁଡ଼ି ଏବେ କରାଯିବ।
ଶାଗ ପଡୁଛି।
ଶାଗ ପଡ଼ି ସାରିଲା ପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଏଇ କରେ ଦେଖିପାରୁଥିବେ, ଆମର କଡ଼େଇରେ ତେଲ ବସିଛି। ଛୁଆମାନେ ଖାଇବା ପାଇଁ କହଟ ହଉଛନ୍ତି।
ଭୋକ କଲାନି।
ପକୁଡ଼ି ଦିଆ ହେଇନି ବୋଲିକି ଆର ମାନେ ମୋ ଝିଅ ତଳେ ଶୋଇଛି ତ ଘୁଣ୍ଡୁଛି କେମିତି। ଏବେ ଆମର ଫେଣ୍ଟା ଫୁଣ୍ଟି ଚାଲିଛି। ଏବେ ତେଲ ଗରମ ହେଇ ଆସିଲାଣି। ଦେଖ କେମିତି ଖାଇବା ପାଇଁ ମନଟା ଗୋଟେ ଆଗୁ। କଣ ପାଇଁ ବସିଯିବ?
ଆଁ?
କଣ ପାଇଁ?
ହଁ, ଆମେ ଖାଇମୁ। ତମେ ବି ଖାଇବ।
କେତେ ଟଙ୍କା? କେତେ ଟଙ୍କା ଦେଇଥିଲୁ?
କେତେ ଟଙ୍କା?
ଦେଖ, ଏବେ ଆମର ଦେଖ ପକୁଡ଼ି ଛଣା ଯିବ।
10 ଟଙ୍କା ମୁଁ ଦେଇଛି, 10 ଟଙ୍କା, 10 ଟଙ୍କା ଦେଇଦେ, 10 ଟଙ୍କା, 10 ଟଙ୍କା ଦେଇଦେ, 10 ଟଙ୍କା।
ଶାଗ, ପିଆଜ ପଡ଼ିଛି। ପକୁଡ଼ି ଏବେ ଛଣା ଚାଲିଛି ଆମର। ସନ୍ଧ୍ୟାରେ ବ୍ରେକଫାଷ୍ଟ ହବ ଏଇଟା। ୟାକୁ ତ ଆମ ଖାଇବା ପାଇଁ କେମିତି ଦେଖୁନ କହଟ ହଉଛନ୍ତି ଛୁଆକୁ ଆମ। ଦେଖନ୍ତୁ ପକୁଡ଼ି କେମିତି କଲର ଦିଶୁଛି। ଗରମରେ ଆମ ଝିଅମାନେ କେତେ ଜୋରା ଗରମ ଲାଗୁଛି ଦେଖୁନ, ଝାଳ। କରେଣ୍ଟ ନାହିଁ ସନ୍ଧ୍ୟା ଟାଇମରେ। ସିଆଡ଼େ ଆମ ପକୁଡ଼ି ଛଣା ଚାଲିଛି, ଦେଖିପାରୁଥିବେ। ଚୁଲାରେ ମାନେ ସନ୍ଧ୍ୟା ଟାଇମରେ ଏମିତି ଗରମ ଦିନରେ ନିଆଁ ସାରେ ବହୁତ କଷ୍ଟ ଲାଗେ ଛାଣିକି ଖାଇବା ପାଇଁ। କିନ୍ତୁ ଛୁଆଙ୍କର ବହୁତ ଆଶା, ଆଜି ପକୁଡ଼ି ଖାଇବା ପାଇଁ ଭାରି ଇଚ୍ଛା କଲେ ଆଜି। ମୋ ଝିଅ ଆଜି ବହୁତ ଖୁସି ଅଛି ପକୁଡ଼ି ଖାଇବା ପାଇଁ। ଦେଖ, ଆମର ରେଡି ହେଇଗଲା, ଦେଖ।
ରେଡି ହେଇଗଲା ପକୁଡ଼ି।
ଏଇ ପକୁଡ଼ିରେ ଯଦି ଶାଗ ଟିକେ ମିଶିଥିବ ନା, ଭାରି ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ।